ବିରତି ପରେ ସ୍ୱାଗତ। ଆଜି ଲୋକାର୍ପିତ ହେବ ବଲାଙ୍ଗୀରର ଭୀମ ଭୋଇ ସରକାରୀ ମେଡିକାଲ କଲେଜ। ସରକାରୀ କାର୍ଯ୍ୟକ୍ରମ ଲାଗି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ କରିଛନ୍ତି ବଲାଙ୍ଗୀର ପ୍ରଶାସନ, ପୋଲିସ ଓ ମେଡିକାଲ କଲେଜ କର୍ତ୍ତୃପକ୍ଷ। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅବତରଣ ପାଇଁ ପ୍ରସ୍ତୁତ ହୋଇ ରହିଛି ହେଲିପ୍ୟାଡ୍। ତେବେ ଗୋଟିଏ କାର୍ଯ୍ୟକ୍ରମର ଦୁଇ ମୁଖ୍ୟ ଅତିଥିଙ୍କ ପାଇଁ ଦୁଇଟି ହେଲିପ୍ୟାଡ୍ କରିବା ଏବଂ କାର୍ଯ୍ୟକ୍ରମ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାମ ନଥିବା ପ୍ରସଙ୍ଗକୁ ନିନ୍ଦା କରିଛି ଜିଲ୍ଲା ବିଜେପି। କିନ୍ତୁ ପରେ ସଂଶୋଧନ କରାଯାଇ ନିମନ୍ତ୍ରଣ ପତ୍ରରେ କେନ୍ଦ୍ରମନ୍ତ୍ରୀଙ୍କ ନାଁକୁ ରଖାଯାଇଛି। ତେବେ ଏଭଳି ଏକ ଖୁସିର ସମୟରେ କିଛି ପ୍ରସଙ୍ଗକୁ ନେଇ ରାଜନୀତି ନ କରିବାକୁ ନିବେଦନ କରିଛନ୍ତି ବଲାଙ୍ଗୀର ସାଂସଦ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ମୋଲୋଣା। ଚନ୍ଦ୍ରଭାନୁ, ଆଜି ବଲାଙ୍ଗୀରର ମେଡିକାଲ କଲେଜ ଲୋକାର୍ପିତ ହେବା ପାଇଁ ଯାଉଛି। ଆଜି କେତେବେଳେ ସମୟରେ ଉଦଯାପନ କରାଯିବ ଏବଂ କ'ଣ ରହୁଛି, ଉଦ୍ଘାଟନ କରାଯିବ ଏବଂ କେତେବେଳେ ସମୟରେ ହେବ, କ'ଣ ଦିନ ତମାମର କାର୍ଯ୍ୟକ୍ରମ ରହୁଛି?
ଦିନ 11ଟାରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ମେଡିକାଲ କଲେଜ କ୍ୟାମ୍ପସ ପରିସର ନିକଟରେ ଥିବା ହେଲିପ୍ୟାଡରେ ଏବଂ ତା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ପହଞ୍ଚିବେ ମନୋହରପୁର ପଡ଼ିଆରେ ଦିନ 10ଟାରେ। ଏଭଳି କାର୍ଯ୍ୟକ୍ରମ ରହିଛି। ଦିନ 11:20ରେ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ବଲାଙ୍ଗୀରରେ ପାଗ ମେଘୁଆ ରହିଛି, କାଁ ଭାଁ ବର୍ଷା ମଧ୍ୟ ଲାଗି ରହିଛି, ତେଣୁ କାର୍ଯ୍ୟକ୍ରମରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ୟା ସହିତ ମୁଁ କହି ରହେ ଯେ ତିନି ପ୍ରମୁଖ ଦଳର ରାଜନୈତିକ ଦଳର ମେଡିକାଲ କଲେଜର ଉଦ୍ଘାଟନକୁ ନେଇକି ବେଶ ଉତ୍କଣ୍ଠା ଏବଂ ପ୍ରତିଦ୍ୱନ୍ଦିତା ମଧ୍ୟ ଲାଗି ରହିଛି। ଜିଲ୍ଲାବାସୀ ଦୀର୍ଘ 20 ବର୍ଷର ଅପେକ୍ଷା ଥିଲା, ତେଣୁ ମେଡିକାଲ କଲେଜ ଲୋକାର୍ପିତ ହେବ, ମୁଖ୍ୟମନ୍ତ୍ରୀ ଆସିବେ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଆସିବେ, ଆଉ କିଛି ଅଧିକା ଜିଲ୍ଲା ପାଇଁ ଦେବେ ତାକୁ ରହି ମଧ୍ୟ ଲୋକଙ୍କର କଳ୍ପନା ଜଳ୍ପନା ଲାଗି ରହିଛି। ତେବେ ଦିନ 11ଟାରୁ ହିଁ ଲୋକାର୍ପଣ ଉତ୍ସବ ଆରମ୍ଭ ହେବ ଏବଂ ଦିନ 12ଟା ସୁଦ୍ଧା ଲୋକାର୍ପଣ କାର୍ଯ୍ୟକ୍ରମ ଶେଷ ହେବାର ଯାହା ଆମ ପାଖରେ ସୂଚନା ରହିଛି।
ତେବେ ଏହି କାର୍ଯ୍ୟକ୍ରମରେ କେଉଁ କେଉଁ ବରିଷ୍ଠ ନେତା ବା ମନ୍ତ୍ରୀ ବା ବରିଷ୍ଠ ଅତିଥିମାନେ ଏଥିରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ଜିଲ୍ଲାର ସମସ୍ତ ବିଧାୟକ ଏବଂ ସାଂସଦଙ୍କୁ ନିମନ୍ତ୍ରଣ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କାର୍ଯ୍ୟକ୍ରମରେ ରହିବାର ସୂଚନା ରହିଛି। ଏହା ସହିତ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ବଲାଙ୍ଗୀର ବିଧାୟକ, ପାଟନାଗଡ଼ର ବିଧାୟକ କନକ ବର୍ଦ୍ଧନ ସିଂହଦେଓ ଯୋଗ ଦେବେ। ୟା ସହିତ ଜିଲ୍ଲାର ଯେତେ ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ସେମାନେ ଯୋଗ ଦେବେ। ଯେଉଁ ପିଲା ଛାତ୍ରଛାତ୍ରୀମାନେ ନାଁ ଲେଖେଇଛନ୍ତି 100 ଜଣ ଛାତ୍ରଛାତ୍ରୀ, ସେମାନେ ଉପସ୍ଥିତ ରହିବେ, ସେମାନଙ୍କର ଅଭିଭାବକ 100 ଜଣ ଉପସ୍ଥିତ ରହିବେ। ଏଇଭଳି ଅଡିଟୋରିୟମ 650 ବିଶିଷ୍ଟ ଅଡିଟୋରିୟମରେ ପୁରାପୁରି ଖଚାଖଚ ଭର୍ତ୍ତି ହେଇ ରହିବେ ଦର୍ଶକ। ଏବଂ ଗତକାଲି ଠାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଜିଲ୍ଲାବାସୀ ଚାହୁଁଥିବା ବେଳେ ପାସ୍କୁ ନେଇକି ଦେଖାଦେଇଛି ଅନେକ ପ୍ରକାରର ଦ୍ୱନ୍ଦ୍ୱ। ଯେହେତୁ 650 ସିଟ୍ ରହିଛି, ତା ଭିତରକୁ କାହାରିକୁ ନ ଛାଡ଼ିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏଭଳି କି
ଧନ୍ୟବାଦ ଚନ୍ଦ୍ରଭାନୁ ସମସ୍ତ ସୂଚନା ପାଇଁ। ଲୋକାର୍ପିତ ହେବ ମେଡିକାଲ କଲେଜ ଏବଂ ଏହାକୁ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମୁଖ୍ୟମନ୍ତ୍ରୀ ଆସି ଏହାର ଲୋକାର୍ପଣ କରିବେ। ଢେଙ୍କାନାଳ କାମାକ୍ଷାନଗର ଭୁବନ ଥାନା ଅନ୍ତର୍ଗତ ଅସୁରବନ୍ଧ ଗାଁର ମିଶ୍ର ସାହିରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିଲା। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଜଳି ଯାଇଛି 12 ବଖରା ଘର। ଭୁବନ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ ଦିନର ପ୍ରତୀକ୍ଷାର ହେବ ଅନ୍ତ। ଆସନ୍ତା ସେପ୍ଟେମ୍ବର 22 ତାରିଖରେ ଉଦ୍ଘାଟନ ହେବ ଝାରସୁଗୁଡ଼ା ବିମାନ ବନ୍ଦର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ବିମାନ ବନ୍ଦର ଉଦ୍ଘାଟନ ପାଇଁ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ କୌଣସି ଚିଠି ଆସିନାହିଁ, କିନ୍ତୁ 22 ତାରିଖରେ ଏହାର ଉଦ୍ଘାଟନ ହେବ ବୋଲି ଝାରସୁଗୁଡ଼ା ବିଜେପି ମିଡିଆ ସେଲ୍ ସୂଚନା ଦେଇଛି। ଏଥିପାଇଁ ଆଜି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଝାରସୁଗୁଡ଼ା ବିମାନ ବନ୍ଦର ଯାଇ ସମୀକ୍ଷା କରିବେ। ଝାରସୁଗୁଡ଼ା ବିମାନ ବନ୍ଦରକୁ ବେସାମରିକ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ A320 Airbus ଚଳାଚଳ ପାଇଁ ଦରକାର ପଡୁଥିବା 4C licence ପ୍ରଦାନ କରାଯାଇଛି। ଏହା କାର୍ଯ୍ୟକ୍ଷମ ହେଲେ ପଶ୍ଚିମ ଓଡ଼ିଶା ସମେତ ଶିଳ୍ପ ସଂସ୍ଥା ଓ ବ୍ୟବସାୟ ବିକାଶ ଦିଗରେ ଖୁବ୍ ସହାୟକ ହେବ।
ପଶ୍ଚିମ ଓଡ଼ିଶାର ଏଇ ଝାରସୁଗୁଡ଼ା ଏୟାରପୋର୍ଟ ପାଖାପାଖି 150 କିଲୋମିଟର 200 କିଲୋମିଟର ରେଡ଼ିୟସରେ ଅଞ୍ଚଳର ଅଧିବାସୀମାନେ ଏହାର ବେନିଫିଟ୍ ନେଇପାରିବେ। ବିଶେଷ କରି ଏଇ ଅଞ୍ଚଳରେ ଯେଉଁ ଇଣ୍ଡଷ୍ଟ୍ରିଆଲ ହାଉସେସ୍ ଅଛି, ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ହସ୍ପିଟାଲ୍ସ ଅଛି ଏବଂ ଟୁରିଜମ୍ କଲଚର ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ସାହାଯ୍ୟ କରିବ।
ଏବଂ ଲୋକମାନେ ଗୋଟେ ଆବଶ୍ୟକ ବହୁତ ଡିମାଣ୍ଡସ୍ କରି ଆସୁଥିଲେ ଏବଂ ଏଇଟା 1945ର ଏୟାରପୋର୍ଟ, ତାକୁ ଅପରେସନ୍ କରାଯାଇଛି।
ଝାରସୁଗୁଡ଼ାରେ ବହୁତ ଏହା ପ୍ରତି ଆମେ ବହୁତ ଉମ୍ମିଦ ରଖିଥିଲୁ, ବହୁତ ଆଶା ରଖିଥିଲୁ ଆଉ ଏହା ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଏହାକୁ ଆମେ ମନ ବହୁତ ଖୁସି ଅଛି। ଆମେ ଚାହୁଁଛୁ କି ଆମର କନେକ୍ଟିଭିଟି ଅଲ୍ ଇଣ୍ଡିଆ ସାଙ୍ଗରେ ହଉ, ଯେତେ ଜଲ୍ଦି ହେବ ଝାରସୁଗୁଡ଼ାର ଉନ୍ନତି। ଆମର ଷ୍ଟିଲ୍ ସିଟି ଅଛି ଝାରସୁଗୁଡ଼ା।
ଏଣିକି ଲୋକମାନେ ପୋଷ୍ଟ ଅଫିସରେ ବିଦ୍ୟୁତ୍ ବିଲ୍, ପାଣି ବିଲ୍ ପୈଠ କରିପାରିବେ। ଏହାସହ ଡିବିଟିଏଲ୍ ଏବଂ ମନି ଟ୍ରାନ୍ସଫର ମଧ୍ୟ ହୋଇପାରିବ। କେନ୍ଦ୍ର ସରକାର ସାରା ଦେଶରେ ଆରମ୍ଭ କରିବେ ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ। ଆସନ୍ତା ସେପ୍ଟେମ୍ବର 1 ତାରିଖରୁ ସାରା ଦେଶରେ ଏହା ଆରମ୍ଭ ହେବ। ଭୁବନେଶ୍ୱରରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏହାକୁ ଲୋକାର୍ପିତ କରିବେ ବୋଲି ମୁଖ୍ୟ ମହାଡାକପାଳ ସନ୍ତୋଷ କୁମାର କାମେଲା ସୂଚନା ଦେଇଛନ୍ତି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 33ଟି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଓ 165ଟି ଆକ୍ସେସ୍ ପଏଣ୍ଟ କାର୍ଯ୍ୟକାରୀ ହେବ। 2018 ଡିସେମ୍ବର ସୁଦ୍ଧା 8050 ଡାକଘରେ ଏହି ସୁବିଧା ଉପଲବ୍ଧ ହେବ। ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ସେବା ସାରା ଦେଶର 1,55,000 ଡାକଘରେ କାର୍ଯ୍ୟକାରୀ ହେବ। ଆଧାର କାର୍ଡ ଓ ବାୟୋମେଟ୍ରିକ୍ ଦ୍ୱାରା ଜମାକାରୀଙ୍କୁ କାଗଜବିହୀନ ସଞ୍ଚୟ ଖାତା ମିଳିବ। ଓଡ଼ିଶାରେ 33ଟି ଇଣ୍ଡିଆ ପୋଷ୍ଟ ପେମେଣ୍ଟସ୍ ବ୍ୟାଙ୍କ ଓ 165ଟି ଆକ୍ସେସ୍ ପଏଣ୍ଟ କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟ ମହାଡାକପାଳ ସନ୍ତୋଷ କୁମାର କାମେଲା ସୂଚନା ଦେଇଛନ୍ତି।
ପେମେଣ୍ଟସ୍ ବ୍ୟାଙ୍କ ସମସ୍ତ ଜାଗାରେ, ସାରା ଭାରତରେ ଗାଁ ଗହଳି ସବୁ ଜାଗାରେ ପୋଷ୍ଟ ଅଫିସ୍ ମାଧ୍ୟମରେ କାର୍ଯ୍ୟ କରିବ। ତେଣୁ ଯେଉଁଠି ଆମର ଗାଁ ଗହଳିରେ ଅନ୍ୟମାନେ ବ୍ୟାଙ୍କର ସୁବିଧା ପାଇପାରୁନଥିଲେ ବା ତାଙ୍କୁ 10 କିଲୋମିଟର 15 କିଲୋମିଟର ଦୂରକୁ ଯିବାକୁ ପଡ଼ୁଥିଲା, ଆମର ପୋଷ୍ଟ ଅଫିସ୍ ମାଧ୍ୟମରେ, ଯେହେତୁ ପୋଷ୍ଟ ଅଫିସଟା ପାଖାପାଖି ଯେକୌଣସି ଜାଗାରୁ 2 କିଲୋମିଟର 3 କିଲୋମିଟର ଦୂର ଭିତରେ ପୋଷ୍ଟ ଅଫିସ୍ କିଛି ନା କିଛି ଜାଗାରେ ଅଛି, ତେଣୁ ସବୁ ପୋଷ୍ଟ ଅଫିସ୍ ମାଧ୍ୟମରେ ସେବା ପାଇବେ।
ଦେଶରେ ଲୋକସଭା ଓ ବିଧାନସଭା ନିର୍ବାଚନ ଏକ ସଙ୍ଗରେ କରାଯିବା ପ୍ରସଙ୍ଗରେ ସରକାରଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଆଇନ କମିଶନ। ଏକକାଳୀନ ନିର୍ବାଚନକୁ ଆଇନ କମିଶନ ସମର୍ଥନ କରିବା ସହ ସମ୍ବିଧାନରେ ଆବଶ୍ୟକ ସଂଶୋଧନ କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ଆଇନ କମିଶନ ରିପୋର୍ଟରେ କୁହାଯାଇଛି ଯେ ଅଧା ରାଜ୍ୟରେ ଏକ ସଙ୍ଗରେ ନିର୍ବାଚନ କରିବା ପାଇଁ ସମ୍ବିଧାନ ସଂଶୋଧନ ଜରୁରୀ ନୁହେଁ। 12 ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ 2019 ଲୋକସଭା ସହିତ ବିଧାନସଭା ନିର୍ବାଚନ ମଧ୍ୟ ହୋଇପାରିବ ବୋଲି କମିଶନ ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ମୋଦି ସରକାର ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଗତକାଲି ରିଜର୍ଭ ବ୍ୟାଙ୍କର ରିପୋର୍ଟ ପ୍ରକାଶ ପାଇବା ପରେ ଆଜି ବିମୁଦ୍ରୀକରଣକୁ ନେଇ ରାହୁଲ ଗାନ୍ଧୀଙ୍କ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ବିମୁଦ୍ରୀକରଣ କ'ଣ ପାଇଁ ହୋଇଥିଲା ସେ ନେଇ ପ୍ରଶ୍ନ କରିବା ସହିତ ବିମୁଦ୍ରୀକରଣ ବହୁତ ବଡ଼ ଦୁର୍ନୀତି ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀ ନିଜ ଶିଳ୍ପପତି ବନ୍ଧୁ ଏବଂ ଧନୀ ଲୋକମାନଙ୍କୁ ସାହାଯ୍ୟ ପାଇଁ ବିମୁଦ୍ରାକରଣ କରିଥିଲେ ବୋଲି ଅଭିଯୋଗ ଆଣିଛନ୍ତି ରାହୁଲ। ଆଉ ବିମୁଦ୍ରୀକରଣ ସାଧାରଣ ଲୋକମାନଙ୍କ ଉପରେ ଏକ ଆକ୍ରମଣ ଥିଲା। ସେହିପରି ଏଥିପାଇଁ ଦେଶର ଅର୍ଥ ବ୍ୟବସ୍ଥା ଭୀଷଣ କ୍ଷତିଗ୍ରସ୍ତ ହୋଇଥିବା ସେ କହିଛନ୍ତି।
हमारे प्रधानमंत्री जी ने नोटबंदी क्यों की? उनके सबसे बड़े 15-20 उद्योगपतियों के पास, क्रोनी कैपिटलिस्ट के पास, जिन्होंने बैंक का पैसा लिया था, उन पर नॉन परफॉर्मिंग, उनके पास नॉन परफॉर्मिंग एसेट्स हैं। नरेंद्र मोदी जी ने देश की जनता का पैसा लेकर, आपके जेब में से पैसा निकालकर सीधा हिंदुस्तान के सबसे बड़े क्रोनी कैपिटलिस्ट के जेब में डाला।
ମିଶନ ଶକ୍ତି ସହାୟତାରେ ସ୍ୱାବଲମ୍ବୀ ହୋଇପାରିଲେ ମହିଳା। ଗ୍ରାମାଞ୍ଚଳରୁ ସହର ଯାଏଁ ଲମ୍ବିଲା ବ୍ୟବସାୟ। ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ତିଆରି କରିଛନ୍ତି ଉଦାହରଣ। ପାଇଛନ୍ତି ପୁରସ୍କାର ପରେ ପୁରସ୍କାର। ଦେଖିବା ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତାର କାହାଣୀ।
ସେମାନେ ଆଉ ବାନ୍ଧି ହୋଇ ରହିନାହାନ୍ତି ଘରେ। ଦେଖିଛନ୍ତି ଦୁନିଆ, ହୋଇପାରିଛନ୍ତି ସ୍ୱାବଲମ୍ବୀ, ଆଉ ଲୋକଙ୍କୁ ଦେଖାଇଛନ୍ତି ସ୍ୱାବଲମ୍ବନର ମାର୍ଗ। ଏମାନେ ହେଉଛନ୍ତି ଖୋର୍ଦ୍ଧା ଜଟଣୀ ବ୍ଲକ ଜାମୁକୋଳି ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା। କାମ ଚାଲିଛି ତ ଚାଲିଛି। ଦିନେ ସେମାନଙ୍କ ନିକଟରେ ଜୀବିକା ଅର୍ଜନର ମାର୍ଗ ଅଜଣା ଥିଲା। 2008 ମସିହାରେ ସେମାନେ ଗଠନ କଲେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ। ମାତ୍ର 50 ଟଙ୍କାରୁ ଗୋଷ୍ଠୀ ଗଠନ କଲେ, ପରେ ସହାୟତା ଦେଲା ମିଶନ ଶକ୍ତି। ଆରମ୍ଭ କରିଥିଲେ ମସଲା, ବଡ଼ି, ପାମ୍ପଡ଼, ନାଡ଼ି ଭଳି ବ୍ୟବସାୟ।
ବିଭିନ୍ନ ପଲ୍ଲୀଶ୍ରୀ ମେଳାରେ ଯୋଗ ଦେଇ ସେ ସବୁକୁ ବିକ୍ରି କରି ବେଶ୍ ଭଲ ରୋଜଗାର କରିଛନ୍ତି ସେମାନେ। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରେ ରାଜଧାନୀ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ନିଜର ଦକ୍ଷତା ଦେଖାଇଛନ୍ତି ଏହି ମହିଳା। ନିଜେ ସ୍ୱାବଲମ୍ବୀ ହେବା ସହ ପରିବାର ବି ଚଳାଇବାରେ ହୋଇଛନ୍ତି ସକ୍ଷମ।
10 ବର୍ଷ ହେଲା ଆମର ବଡ଼ି, ପାମ୍ପଡ଼, ବିଭିନ୍ନ ପ୍ରକାର ମସଲା ମସଲି ଆଇଟମ୍। ପଲ୍ଲୀଶ୍ରୀ ମେଳାକୁ ଯାଉଛୁ ଆମେ ସମ୍ବଲପୁର, ଗଜପତି, ଢେଙ୍କାନାଳ, ସବୁକିଛି। ଦିଲ୍ଲୀ ବି ପ୍ରଥମ ବର୍ଷ ଦିଲ୍ଲୀ ଯାଇଥିଲୁ। ଏମିତିଆ ବେପାର ହେଉଛି ଆଉ।
ମେଳାମାନଙ୍କୁ ସବୁ ବିଭିନ୍ନ ପଲ୍ଲୀଶ୍ରୀ ମେଳାମାନଙ୍କୁ ଯାଉଛୁ। ଆମେ ବ୍ଲକ ସ୍ତରୀୟ ବ୍ଲକରୁ ଆମ ଗ୍ରୁପଟା ପ୍ରଥମ ଭାବରେ ପୁରସ୍କୃତ ହେଇଥିଲା। ଆଉ ଏମିତି ଆମେ କିଛି ନିଜେ ନିଜେ ରୋଜଗାର କରିପାରି ଆମ ପରିବାରକୁ ଆମେ କିଛି ସେଥିରେ ସହଯୋଗ କରିପାରୁଛୁ।
ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଞ୍ଚାମାଲ ଆଣି ସେ ସବୁକୁ ପ୍ୟାକେଜ କରୁଛନ୍ତି। ଏଥିଲାଗି ବିଭିନ୍ନ ଯନ୍ତ୍ରପାତି ବି କିଣିଛନ୍ତି। ପଲ୍ଲୀଶ୍ରୀ ମେଳା ସମେତ ବିଭିନ୍ନ ମହୋତ୍ସବରେ ନିଜର ପାରଦର୍ଶିତା ଦେଖାଇ ଲାଭ କରିଛନ୍ତି ଅନେକ ସମ୍ମାନ। ବ୍ୟବସାୟ ବଢ଼ିବା ସହ ସେମାନଙ୍କ ମାସିକ ଆୟ ବି ବଢ଼ିଛି।
ସେଥିରୁ ଚଳିକିରି ଚଳିଲୁ, ସେଥିରୁ ଘର ପାଇଁ ସାହାଯ୍ୟ ହେଲୁ, ଆଉ ଯାହା କିଛି ହେଲା ଆମେ ଲୋନ୍ ସୁଝିଲୁ। ବ୍ୟବସାୟ ଏଇନାକେ ଟିକେ ବର୍ଷା ସିଜିନ୍ ବୋଲି ଟିକେ ଅଳ୍ପ ଟିକେ ମାନ୍ଦା ଅଛି। ବର୍ଷା ସିଜିନ୍ ଗଲେ ଯାଇସାରିଲା ପରେ ଆମର ପୁଣି ଯେମିତି ଚାଲିବା କଥା ସେମିତି ଚାଲିବ।
ଏ ଗୋଷ୍ଠୀରେ ରହିଲାଠୁ ମୁଁ ଟିକେ ସୁବିଧାରେ ଆମେ ଚଳୁଛୁ। ଆଗରୁ ସେମିତି ବେପାର ଇଏ କିଛି ନଥିଲା, ସେମିତି ବେକାର ହେଇ ବସିଥିଲୁ। ଆମେ ଗୋଷ୍ଠୀରେ ରହିଲାଠୁ ବଡ଼ି, ପାମ୍ପଡ଼, ନାଡ଼ି ଆଉ ଏଗୁଡ଼ା ସବୁ ଆମକୁ କରୁଛୁ। ଆମକୁ ଟିକେ ସାହାଯ୍ୟ ମିଳିଲେ ଆମେ ଗୋଷ୍ଠୀ ଚଲିବୁ।
ମିଶନ ଶକ୍ତି ବଦଳାଇଲା ଗ୍ରାମାଞ୍ଚଳ ମହିଳାଙ୍କ ଜୀବନ। ନିଜେ ସ୍ୱାବଲମ୍ବୀ ହେବା ସହ ଦେଖାଇଲେ ଉଦାହରଣ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ବନ୍ୟା ପ୍ରଭାବିତ କେରଳକୁ 71 କୋଟି ଟଙ୍କାର ସହାୟତା ପ୍ରଦାନ କରିଛି ରିଲାଏନ୍ସ ଫାଉଣ୍ଡେସନ। ରିଲାଏନ୍ସ ଫାଉଣ୍ଡେସନର ଚେୟାରପର୍ସନ ନୀତା ଅମ୍ବାନୀ କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କୁ 21 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଏହାସହ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ 50 କୋଟି ଟଙ୍କାର ରିଲିଫ ସାମଗ୍ରୀ କେରଳରେ ବଣ୍ଟାଯାଉଛି। କେରଳର ଲୋକଙ୍କୁ ସହାୟତା ଯୋଗାଇ ଦେବାକୁ ରିଲାଏନ୍ସ ଫାଉଣ୍ଡେସନର ଏକ ଟିମ୍ ଗତ 20 ଦିନ ଧରି କେରଳରେ ରହିଛି। କେରଳ ମୁଖ୍ୟମନ୍ତ୍ରୀଙ୍କୁ 21 କୋଟି ଟଙ୍କାର ଚେକ୍ ଦେବା ଆଗରୁ ଚେୟାରପର୍ସନ ନୀତା ଅମ୍ବାନୀ ଅଲାପୁଝା ଜିଲ୍ଲାର ହରିପଦ ରିଲିଫ କ୍ୟାମ୍ପ ଗସ୍ତ କରିଥିଲେ। ରିଲିଫ କ୍ୟାମ୍ପରେ ନୀତା ଅମ୍ବାନୀ ଛୋଟ ଛୋଟ ପିଲାଙ୍କୁ ଖାତା, ବହି ଓ ପେନ୍ ଦେବା ସହିତ ସେମାନଙ୍କ ସ୍କୁଲର ପୁନଃନିର୍ମାଣରେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ।
Reliance Foundation has contributed 21 crores to the Chief Minister's Relief Fund. This is our humble contribution. We are also distributing clothes, shoes, medicines, food, and building relief camps. We have 16 relief camps till now, and distributed 7.5 lakh clothing. We will do whatever it takes to help Kerala.
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ news18odia.com। ନମସ୍କାର।